ଆଜିଠୁ ବଡ଼ ପରିବର୍ତ୍ତନ। ସରିଲା ନଭେମ୍ବର ମାସ, ଆରମ୍ଭ ହେଲା ଡିସେମ୍ବର। ନୂଆ ମାସରେ ଲାଗୁ ହେଲା ନୂଆ ନିୟମ। ଟେଲିକମ୍ କମ୍ପାନୀରେ ଆସିଲା ବଡ଼ ନିୟମ। କହିବାକୁ ଗଲେ ନୂଆ ନିୟମ ଲାଗୁ ହୋଇଛି। ଡିସେମ୍ବର 1 ତାରିଖ ଅର୍ଥାତ୍ ଆଜିଠାରୁ ଓଟିପି ଆସିବନି। ତେବେ ଓଟିପି ନ ଆସିବା ପାଇଁ TRAI, Telecom Regulatory Authority of India ଆଣିଛି ନୂଆ ନିୟମ। ତେବେ କାହିଁକି ଆଜିଠାରୁ ଡିସେମ୍ବର 1 ଅର୍ଥାତ୍ ଆଜିଠାରୁ ଓଟିପି ଆସିବନି, କ'ଣ ରହିଛି ଦେଖନ୍ତୁ ଏ ରିପୋର୍ଟ। ଡିସେମ୍ବର 1 ତାରିଖ ଅର୍ଥାତ୍ ଆଜିଠୁ ଆସିବନି ଓଟିପି। ଟେଲିକମ୍ କମ୍ପାନୀର ବଢିବ ଟେନସନ। ଆଉ ଆସିବନି ୱାନ୍ ଟାଇମ୍ ପାସୱାର୍ଡ। ଆଜିଠୁ ଆସିବନି ଓଟିପି। ଏନେଇ TRAI, Telecom Regulatory Authority of India ଆଣିଛି ନୂଆ ନିୟମ। ତେବେ ନକଲି ଓଟିପି ଏବଂ ଅନ୍ୟାନ୍ୟ ସ୍ପାମ୍ ମେସେଜ ବନ୍ଦ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଟେଲିକମ୍ ବନ୍ଦ କରିବା ପାଇଁ ଏଭଳି ପଦକ୍ଷେପ। ଟେଲିକମ୍ ଅପରେଟରମାନଙ୍କୁ ମେସେଜର ସୋର୍ସ ଖୋଜିବାକୁ ପଡ଼ିବ, ଯାହାଦ୍ୱାରା ନକଲି ମେସେଜ ଗୁଡ଼ିକୁ ବ୍ଲକ୍ ଏବଂ ୟୁଜର୍ସକୁ ସୁରକ୍ଷା ଦିଆଯାଇପାରିବ। ଯଦି ଟେଲିକମ୍ ଅପରେଟରମାନେ ଏହି ନିୟମକୁ ଠିକ୍ ସମୟରେ ଲାଗୁ ନ କରିପାରନ୍ତି, ତେବେ ଓଟିପି ପାଇବାକୁ ଅସୁବିଧା ହୋଇପାରେ। ବ୍ୟାଙ୍କ, ଇ କମର୍ସ ଏବଂ ସୋସିଆଲ ମିଡିଆ ପରି ସେବାଗୁଡ଼ିକରେ, ବ୍ୟାଙ୍କ, ଇ କମର୍ସ ଏବଂ ସୋସିଆଲ ମିଡିଆ ସେବାଗୁଡ଼ିକରେ ଓଟିପି ମିଳିପାରେ ବିଳମ୍ବ ହୋଇପାରେ କିମ୍ବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇପାରେ। ତେବେ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଥିଲା, ଡିସେମ୍ବର 1 ତାରିଖ ଅର୍ଥାତ୍ ଆଜିଠାରୁ ଓଟିପି ଆସିବନି ଏବଂ ଓଟିପି ଆସିବନି ଏନେଇ TRAI, Telecom Regulatory Authority of India ପକ୍ଷରୁ ନୂଆ ନିୟମ ଅଣାଯାଇଛି। ତେବେ ଯଦି କହିବା ମେସେଜେସ୍ ଏବଂ ୟୁଜର୍ସ ମାନଙ୍କୁ ସୁରକ୍ଷା ଦେବା ପାଇଁ, ଯେତେବେଳେ ଆମେ ଦେଖୁଛନ୍ତି କିଛି ନକଲି ମେସେଜ ଆସୁଛି, ସ୍ପାମ୍ ମେସେଜ ଆସୁଛି, ତେବେ ଏ ନେଇ ୟୁଜର୍ସକୁ ସୁରକ୍ଷା ଦେବା ଦୃଷ୍ଟିରେ ଓଟିପି ବର୍ତ୍ତମାନ ସମୟରେ ଆସିବ ନାହିଁ। ଯଦି କହିବା ଆଜିଠାରୁ ଓଟିପି ଆସିବ ନାହିଁ ଆପଣମାନଙ୍କ ମୋବାଇଲକୁ।